ହ୍ୟାଲୋ ଦର୍ଶକ ବନ୍ଧୁ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ଅନୁଚିନ୍ତା ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓରେ ଆମେ ଜାଣିବା ଜାଇ ବିଷୟରେ। ଶରୀରର କଳା ଜାଇରୁ ଜାଣନ୍ତୁ ଶୁଭ ଓ ଅଶୁଭ। ନମ୍ବର 1, ଯେଉଁ ବ୍ୟକ୍ତିଙ୍କ ଅଣ୍ଟାରେ କଳା ଯାଇଥାଏ, ସେହି ବ୍ୟକ୍ତିର ଜୀବନ ସବୁବେଳେ ସମସ୍ୟା ମଧ୍ୟରେ ଘେରି ହୋଇ ରହିଥାଏ। ନମ୍ବର 2, ପିଠି ଉପରେ କଳା ଯାଇଥିଲେ ଜାତକ ଭୌତିକବାଦୀ, ମହତ୍ୱାକାଂକ୍ଷୀ ଏବଂ ରୋମାଣ୍ଟିକ୍ ହୋଇଥାନ୍ତି। ସେମାନେ ଭ୍ରମଣଶୀଳ ମଧ୍ୟ ହୋଇଥାନ୍ତି। ଏହି ବ୍ୟକ୍ତିମାନେ ଖର୍ଚ୍ଚ ବହୁତ କରିଥାନ୍ତି। ନମ୍ବର 3, ଯେଉଁ ବ୍ୟକ୍ତିଙ୍କ ଆଙ୍ଗୁଠି ଉପରେ କଳା ଯାଇଥାଏ, ସେହି ବ୍ୟକ୍ତି କାର୍ଯ୍ୟକୁଶଳ, ବ୍ୟବହାର କୁଶଳ ତଥା ନ୍ୟାୟପ୍ରିୟ ହୋଇଥାନ୍ତି। ନମ୍ବର 4, ଯେଉଁ ବ୍ୟକ୍ତିଙ୍କ ତର୍ଜନୀ ବା ବିଶି ଆଙ୍ଗୁଠିରେ କଳା ଯାଇଥାଏ, ସେହି ବ୍ୟକ୍ତି ବିଦ୍ୟାବାନ, ଗୁଣବାନ ଏବଂ ଧନବାନ ହୋଇଥାନ୍ତି, କିନ୍ତୁ ଶତ୍ରୁଙ୍କ ଦ୍ୱାରା ପୀଡ଼ିତ ହୋଇଥାନ୍ତି। ନମ୍ବର 5, ଯେଉଁ ବ୍ୟକ୍ତିଙ୍କ ମଝି ଆଙ୍ଗୁଠିରେ କଳା ଯାଇଥାଏ, ସେହି ବ୍ୟକ୍ତି ଉତ୍ତମ ଫଳଦାୟୀ ହୋଇଥାନ୍ତି। ଏହି ବ୍ୟକ୍ତି ସୁଖୀ ହୋଇଥାନ୍ତି ଏବଂ ତାଙ୍କ ଜୀବନ ଶାନ୍ତିପୂର୍ଣ୍ଣ ହୋଇଥାଏ। ନମ୍ବର 6, ବାମ ହାତରେ କଳା ଯାଇଥାଏ, ସେହି ବ୍ୟକ୍ତି ଖର୍ଚ୍ଚିତ ସ୍ୱଭାବର ତଥା ବାମ ହାତର ଉପର ଭାଗରେ କଳା ଯାଇଥାଏ, ସେହି ବ୍ୟକ୍ତି କଞ୍ଜୁସ ହୋଇଥାନ୍ତି। ନମ୍ବର 7, ଯେଉଁ ବ୍ୟକ୍ତିଙ୍କ ଅନାମିକା ଆଙ୍ଗୁଠିରେ କଳା ଯାଇଥାଏ, ସେହି ବ୍ୟକ୍ତି ଜ୍ଞାନୀ, ସ୍ୱଭାବୀ, ଧନୀ ଏବଂ ପରାକ୍ରମୀ ହୋଇଥାନ୍ତି। ନମ୍ବର 8, କନିଷ୍ଠା ଆଙ୍ଗୁଠି ଉପରେ କଳା ଯାଇଥିଲେ ସେହି ବ୍ୟକ୍ତି ସମ୍ପତ୍ତିବାନ ହୋଇଥାନ୍ତି, କିନ୍ତୁ ତାଙ୍କ ଜୀବନ ଦୁଃଖମୟ ହୋଇଥାଏ। ନମ୍ବର 9, ଗାଲ ଉପରେ ନାଲି କଳାଜାଇ ଶୁଭ ଫଳ ଦେଇଥାଏ। ବାମ ଗାଲରେ କଳା ରଙ୍ଗର ଜାଇ ଥିଲେ ବ୍ୟକ୍ତି ନିର୍ଦ୍ଧନୀ ଏବଂ ଡାହାଣ ଗାଲରେ ଥିବା ବ୍ୟକ୍ତି ଧନୀ ହୋଇଥାଏ, କିନ୍ତୁ ଝିଅ ପିଲାଙ୍କ ଗାଲରେ ଥିଲେ ସେ ସୁଖ ଶାନ୍ତି ଭୋଗ କରନ୍ତି। ନମ୍ବର 10, ଯେଉଁ ବ୍ୟକ୍ତିର ଗାଲରେ କଳା ଯାଇଥାଏ, ସ୍ୱାସ୍ଥ୍ୟ ଅନୁକୂଳତା ଓ ପ୍ରତିକୂଳତା ନିରନ୍ତର। ନମ୍ବର 11, ଯେଉଁ ବ୍ୟକ୍ତିଙ୍କ ଡାହାଣ ହାତରେ କଳା ଯାଇଥାଏ, ସେହି ବ୍ୟକ୍ତି ପ୍ରତିଷ୍ଠିତ, ବୁଦ୍ଧିମାନ ହୋଇଥାନ୍ତି ଏବଂ ଲୋକ ତାଙ୍କର ଆଦର କରିଥାନ୍ତି। ନମ୍ବର 12, ଯେଉଁ ବ୍ୟକ୍ତିଙ୍କ ମଥାର ମଧ୍ୟ ଭାଗରେ କଳା ଯାଇଥାଏ, ଏହା ତାଙ୍କ ନିର୍ମଳ ପ୍ରେମର ସଂକେତ ଅଟେ। ମଥାର ଡାହାଣରେ ଯଦି କଳା ଯାଇଥାଏ, କୌଣସି ବିଷୟରେ ନିପୁଣତା ଦର୍ଶାଇଥାଏ, କିନ୍ତୁ ମଥାର ବାମରେ ଯଦି କଳା ଯାଇଥାଏ, ସେମାନେ ଅଳ୍ପ ଖର୍ଚ୍ଚ କରିଥାନ୍ତି। ନମ୍ବର 13, ଯେଉଁ ବ୍ୟକ୍ତିଙ୍କ ଦୁଇ ଆଇବ୍ରୋରେ କଳା ଯାଇଥାଏ, ସେହି ବ୍ୟକ୍ତି ଅଧିକ ଯାତ୍ରାପ୍ରିୟ ହୋଇଥାନ୍ତି। ଡାହାଣରେ କଳା ଯାଇଥିଲେ ସୁଖମୟ ଏବଂ ବାମ ପଟେ କଳା ଯାଇଥିଲେ ଦୁଃଖମୟ ଦାମ୍ପତ୍ୟ ଜୀବନର ସଂକେତ ଦେଇଥାଏ। ନମ୍ବର 14, ପାଦ ତଳ କଳାଜାଇ ସବୁବେଳେ ବ୍ୟକ୍ତିକୁ ଘରଠାରୁ ଦୂରକୁ ନେଇ ଯାଇଥାଏ ଏବଂ ବହୁତ ବଡ଼ ସଫଳତା ଦେଇଥାଏ। ନମ୍ବର 15, ଯେଉଁ ବ୍ୟକ୍ତିଙ୍କ ଡାହାଣ ଆଖି ଡୋଲାରେ କଳା ଯାଇଥାଏ, ତେବେ ବ୍ୟକ୍ତିର ବିଚାର ଉଚ୍ଚ ଅଟେ। ବାମ ଡଲାରେ ଥିଲେ ବ୍ୟକ୍ତି ଟିକିଏ ଭାବୁକ ହୋଇଥାନ୍ତି। ନମ୍ବର 16, ଯଦି ଆଖିର ପଲକରେ କଳାଜାଇ ଥାଏ, ସେହି ବ୍ୟକ୍ତି ସମ୍ବେଦନଶୀଳ ହୋଇଥାନ୍ତି। ଡାହାଣ ପଲକରେ ଥିବା କଳାଜାଇ ବାମ ଅପେକ୍ଷା ଅଧିକ ସମ୍ବେଦନଶୀଳ ଅଟନ୍ତି। ନମ୍ବର 17, କାନ ଉପରେ କଳାଜାଇ ଥିବା ବ୍ୟକ୍ତି ଅଳ୍ପାୟୁ ହେବାର ସଂକେତ ଦେଇଥାଏ। ନମ୍ବର 18, ନାକ ଉପରେ କଳାଜାଇ ଥିଲେ ବ୍ୟକ୍ତି ପ୍ରତିଭାସମ୍ପନ୍ନ ଓ ସୁଖୀ ହୋଇଥାନ୍ତି। ମହିଳାଙ୍କର ନାକରେ କଳାଜାଇ ଥିଲେ ତାହା ସୌଭାଗ୍ୟଶାଳୀ ହେବାର ସୂଚକ ଅଟେ। ନମ୍ବର 19, ଓଠ ଉପରେ କଳାଜାଇ ଥିବା ବ୍ୟକ୍ତି ବହୁତ ପ୍ରେମୀ ହୃଦୟ ହୋଇଥାନ୍ତି। ଯଦି କଳାଜାଇ ଓଠ ତଳେ ଥାଏ, ତେବେ ଗରିବ ହୋଇଥାନ୍ତି। ନମ୍ବର 20, ମୁହଁର ଆଖପାଖରେ କଳାଜାଇ ଥିଲେ ସ୍ତ୍ରୀ ଏବଂ ପୁରୁଷ ଦୁଇ ଜଣ ସୁଖ ସମ୍ପନ୍ନ ଏବଂ ସଜ୍ଜନ ହେବାର ସୂଚକ ଅଟେ। ମୁହଁରେ କଳାଜାଇ ଥିବା ବ୍ୟକ୍ତିର ଭାଗ୍ୟ ଧନୀ ହୋଇଥାଏ। ତାଙ୍କ ଜୀବନସାଥୀ ବହୁତ ଭଲ ହୋଇଥାନ୍ତି। ନମ୍ବର 21, ଯଦି ବ୍ୟକ୍ତିଙ୍କ କହୁଣୀରେ କଳାଜାଇ ଥାଏ, ସେହି ବ୍ୟକ୍ତି ବିଦ୍ୱାନ ହେବାର ସୂଚକ ଅଟେ, କିନ୍ତୁ ଖରାପ କାମରେ ମନ ବଳାଇଥାଏ। ନମ୍ବର 22, ଯାହାର ହାତରେ କଳାଜାଇ ଥାଏ, ସେହି ବ୍ୟକ୍ତି ଚାଲାକ ହୋଇଥାଏ। ଡାହାଣ ହାତରେ କଳାଜାଇ ଥିଲେ ବ୍ୟକ୍ତି ବଳବାନ ଏବଂ ଡାହାଣ ହାତ ପୃଷ୍ଠରେ ହୋଇଥିଲେ ଧନବାନ ହୋଇଥାଏ। କିନ୍ତୁ ହାତରେ ଥିବା ସମସ୍ତ କଳାଜାଇ ଶୁଭ ହୋଇନଥାଏ, କିଛି ଅଶୁଭ ଫଳ ମଧ୍ୟ ଦେଇଥାଏ। ନମ୍ବର 23, ଗଳାରେ କଳାଜାଇ ଥିଲେ ବ୍ୟକ୍ତି ଆରାମଦାୟୀ ହୋଇଥାଏ। ଗଳା ସାମ୍ନାରେ କଳାଜାଇ ଥିଲେ ବ୍ୟକ୍ତିର ଘରେ ମିତ୍ରଙ୍କ ଯିବା ଆସିବା ଲାଗି ରହିଥାଏ ଏବଂ ତାଙ୍କ ମିତ୍ର ସଚ୍ଚା ହୋଇଥାନ୍ତି। ନମ୍ବର 24, ଯେଉଁ ସ୍ତ୍ରୀଙ୍କ ହୃଦୟରେ କଳାଜାଇ ଥାଏ, ସେହି ସ୍ତ୍ରୀ ସୌଭାଗ୍ୟବତୀ ହୋଇଥାଏ। ଛାତିର ଡାହାଣରେ କଳାଜାଇ ଥିଲେ ତାହା ଶୁଭ ଅଟେ। ଛାତି ମଝିରେ କଳାଜାଇ ଥିଲେ ସୁଖୀ ଜୀବନ ଦର୍ଶାଇଥାଏ ଏବଂ ବାମ ପଟରେ ଥିଲେ ସୌଭାଗ୍ୟବତୀ ହୋଇଥାନ୍ତି। ତାଙ୍କ ବୈବାହିକ ଜୀବନ ସୁଖରେ କଟିଥାଏ। ନମ୍ବର 25, ପେଟରେ କଳାଜାଇ ଥିଲେ ବ୍ୟକ୍ତି ଭୋଜନ ପ୍ରିୟ ଏବଂ ମିଠା ଖାଇବାକୁ ଅଧିକ ପସନ୍ଦ କରିଥାନ୍ତି। ନମ୍ବର 26, ଡାହାଣରେ କଳାଜାଇ ଥିଲେ ଗୃହସ୍ଥ ଜୀବନ ସୁଖମୟ ହୋଇଥାଏ ଏବଂ ବାମରେ ଥିଲେ ଦାମ୍ପତ୍ୟ ଜୀବନ ସୁଖମୟ ହୋଇଥାଏ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନଙ୍କ ମତାମତ କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗିଛି, କିଛି ଜାଣିବାକୁ ପାଇଛନ୍ତି, ତାହେଲେ ଭିଡ଼ିଓଟିକୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦେବାକୁ ମଧ୍ୟ ଭୁଲନ୍ତୁ ନାହିଁ। ଯେଉଁମାନେ ଚ୍ୟାନେଲରେ ନୂଆ ଆସିଯାଇଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍କୁ ସିଲେକ୍ଟ କରିଦିଅନ୍ତୁ। ଆଉ ଯେଉଁମାନେ ଆଗରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ରହିଲି, ଜୟ ଜଗନ୍ନାଥ। ଆଜିର ଦିନଟି ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।